Praise the Lord. Hallelujah. Hallelujah. ପରମେଶ୍ୱର ଧନ୍ୟବାଦ ଦିଏ। ପରମେଶ୍ୱର ଆଜି ଭଳିଆ ଏକ ଦିନରେ ଆମ ନିମନ୍ତେ ଜନ୍ମ ନେଲେ ମରିବା ପାଇଁ। ହାଲେଲୁୟା। ଆମ ନିମନ୍ତେ ଜନ୍ମ ନେଲେ କଣ ପାଇଁ? ମରିବା ପାଇଁ। ତ ମନେ ରଖନ୍ତୁ, ପ୍ରଭୁ ଯୀଶୁ ଜନ୍ମ ହେଲେ ମରିବା ପାଇଁ। ଜନ୍ମ ହେଲେ ଜନ୍ମ ହେଇକି ରହିବା ପାଇଁ ନୁହଁ, ଜନ୍ମ ହେଲେ ମରିବା ପାଇଁ। ବାଇବେଲ କୁହେ, ମାଥିଉ ଲିଖିତ ସୁସମାଚାର 2 ପର୍ବ 1 ପଦ 2 ପଦ ପଢିବେ, ଲେଖା ହଉଛି ଏକ ତାରା ଚକମକ ହେଲା, ଚମକିଲା, ଆଉ ତାକୁ ତିନୋଟି ପଣ୍ଡିତ ପୂର୍ବ ଦେଶରୁ ଲେଖା ହଉଛି, ଆଉ ତାରାକୁ ଦେଖିକି ଜାଣିଦେଲେ, ଆରେ ଉଦ୍ଧାରକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ଯିଏ ପାପ ନିମନ୍ତେ ମରିବେ, ଯିଏ ମୋ ଅପରାଧ ନିମନ୍ତେ ମରିବେ, ମୋ ରୋଗ ନିମନ୍ତେ ମରିବେ, ମୋ ଅଶାନ୍ତି ନିମନ୍ତେ ମରିବେ। ଜାଣିକି ତରତର ହେଇକି କଣ କଲେ? ପ୍ରଭୁ ଯୀଶୁ ପାଖକୁ ପହଞ୍ଚିଲେ। ଆଉ ଦେଖିଲେ ପ୍ରଭୁ ଯୀଶୁ କଣ ହେଇଛନ୍ତି? ଜନ୍ମ ହେଇକି ଗୁହାଳ ଭିତରେ ଶୋଇଛନ୍ତି। ଆଉ ତାକୁ ନତମସ୍ତକ ହେଇ କଣ କଲେ? ତାକୁ ପ୍ରଣାମ କଲେ। କୋଉ ଆଶା ନେଇକି ଯାଇଥିଲେ କହିଲେ? ଯେ ଇଏ ମୋ ନିମନ୍ତେ ମରିବ, ଇଏ ନ ମରିବ ଉଦ୍ଧାର ପାଇବି ନାହିଁ। ହାଲେଲୁୟା। ପ୍ରଭୁ ଯୀଶୁ ଜନ୍ମ ହବାର କାରଣ ହଉଛି ମରିବା, ଆଉ କିଛି ନାହିଁ। ଯଦି ଆପଣଙ୍କ ଜନ୍ମଦିନକୁ ବିଶ୍ୱାସ କରୁଛନ୍ତି, ତାହେଲେ ପରିତ୍ରାଣ ଉଦ୍ଧାର ପାଇପାରିବେନି। କିନ୍ତୁ ଯଦି ତାଙ୍କ କ୍ରୁଶକୁ ବିଶ୍ୱାସ କରୁଛନ୍ତି, ଯୋଉ ପାଇଁ ସେ ଆସିଥିଲେ, ତାହେଲେ ଆପଣ ଉଦ୍ଧାର ପାଇବେ। ତାହେଲେ ଆପଣ କଣ ତାଙ୍କ ଠାରୁ ଉପକାର ପାଇବେ। ଆସନ୍ତୁ ସେଇ ପରମେଶ୍ୱରଙ୍କୁ ପ୍ରଶଂସା କରିବା, ଗୌରବ କରିବା। ଆଉ ଆପଣ ସ୍ଥାନରେ ଠିଆ ହେଇପାରିବେ। ଏଇ ଗୀତ ଯଦି ଆପଣ ଆସୁଛି ଗାଆନ୍ତୁ, ନ ଆସୁ ତାଳି ମାରନ୍ତୁ। खुशी खुशी मनाओ, खुशी खुशी मनाओ, खुशी खुशी मनाओ, खुशी खुशी मनाओ, बोलो बोलो मसीहा की जय जय जय, बोलो बोलो मसीहा की। खुशी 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 मनाओ, खुशी खुशी मनाओ, खुशी खुशी मनाओ, खुशी खुशी मनाओ, बोलो बोलो मसीहा की जय जय जय, बोलो बोलो मसीहा की जय जय जय। ହାଲେଲୁୟା। ଯେତେବେଳେ ଆମ ଘରେ କି ଜଣେ ସନ୍ତାନ ଆସୁଛି ଆଉ ତା ଜନ୍ମଦିନ ଆସୁଛି, ଆମେ କଣ କରୁଛେ? ବେଲୁନ ଲଗାଉଛେ, କେକ୍ର ଆୟୋଜନ କରୁଛେ, ଲୋକମାନଙ୍କୁ ଡାକୁଛେ ନା ନାଇଁ? ଖାଇବା ପିଇବା ବି ଆୟୋଜନ କରୁଛେ। ଦୁଃଖରେ ଆଖି କାନ୍ଦି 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 କରୁଛନ୍ତି ଆଉ ଉଦାସ ମନରେ, ଏ ହେ ଜନ୍ମଦିନ ଆସିଲା, ପଇସା ଖର୍ଚ୍ଚ ହବ, ଲୋକ ଡାକିବାକୁ ପଡ଼ିବ, ଏମିତି ଖୁସିରେ କରୁଛନ୍ତି। ଖୁସିରେ କରୁଛନ୍ତି କି ନାଇଁ, ନା ଦୁଃଖରେ କରୁଛନ୍ତି? ଖୁସିରେ ତି। ତ ଜଗତର ଉଦ୍ଧାରକର୍ତ୍ତା ଆମ ନିମନ୍ତେ ଜନ୍ମ ହେଲେ କଣ ପାଇଁ? ମରିବା ପାଇଁ। କାରଣ ସିଏ ନ ମରିଲେ ପାପ ଉଦ୍ଧାର ପାଇପାରିବିନି, ସିଏ ନ ମରିଲେ ରୋଗରୁ ମୁକ୍ତି ହେଇପାରିବିନି, ସିଏ ନ ମରିଲେ ମୁଁ ଅଭିଶାପରୁ ମୁକ୍ତ ହେଇପାରିବିନି, ସିଏ ନ ମରିଲେ ମୁଁ ଉଦ୍ଧାର ପାଇପାରିବିନି। ସେଥିପାଇଁ ମତେ ଖୁସି ହେବା କଥା। ହାଲେଲୁୟା। ଖୁସିର ବିଷୟ ନୁହଁ, ଆପଣ ରୋଗରେ ଅଛନ୍ତି, ଆପଣ ରୋଗ ପଳେଇବ, ଖୁସିର ବିଷୟ ନୁହଁ। ଆପଣ ଅଶାନ୍ତିରେ ଅଛନ୍ତି, ଅଶାନ୍ତି ପଳେଇବ। ଆପଣ ଅଭାବ ଅଛି, ଅଭାବ ପଳେଇବ। ଆପଣ ଅଭିଶାପରେ ଅଛନ୍ତି, ଅଭିଶାପ ପଳେଇବ। ଏ ଖୁସିର ବିଷୟ ନୁହଁ। ହାଲେଲୁୟା। ଖୁସିର ବିଷୟ, ଖୁସିର ବିଷୟ ନା ଖୁସିର ବିଷୟ ନୁହଁ? ସେ ଖୁସିର ବିଷୟ କୀର୍ତ୍ତନ ତାଳି ବଜାଅ। खुशी खुशी मनाओ, खुशी खुशी, ସମସ୍ତେ मनाओ, खुशी खुशी मनाओ, बोलो बोलो मसीहा की जय जय जय, बोलो।
3 ଦିନ ପରେ ଉଠି ଅଛନ୍ତି ଆଉ ସିଏ ଆଜି ଆମମାନଙ୍କ ସହିତ ଅଛନ୍ତି, ଆମମାନଙ୍କୁ ଛୁଇଁବା ପାଇଁ, ଆମମାନଙ୍କ ବାସ କରିବା ପାଇଁ। ଆଜି ହସ୍ତ ଉଠେଇବା।
तेरा लहू बड़ा कीमती है प्रभु, तेरा लहू बड़ा कीमती है।
ସମସ୍ତେ କହିବା।
तेरा लहू बड़ा कीमती है प्रभु, तेरा लहू बड़ा कीमती है।
ଆଉ ଥରେ କହିବା।
तेरा
ସମସ୍ତେ ହସ୍ତ ଉଠେଇବା।
कीमती है प्रभु, तेरा लहू बड़ा कीमती है।
क्योंकि
क्योंकि उस लहू में जो ताकत है, जिससे हम पाते हैं छुटकारा, क्योंकि उस लहू में जो ताकत है, जिससे हम पाते हैं छुटकारा। तेरा लहू बड़ा कीमती है प्रभु, तेरा लहू बड़ा कीमती है, तेरा लहू बड़ा कीमती है प्रभु, तेरा लहू बड़ा कीमती।
क्योंकि उस लहू में,
क्योंकि उस लहू में जो ताकत है, जिससे हम पाते हैं छुटकारा, क्योंकि उस लहू में जो ताकत है, जिससे हम पाते हैं छुटकारा, तेरा लहू बड़ा कीमती है प्रभु, तेरा लहू बड़ा कीमती है, तेरा लहू बड़ा कीमती है प्रभु, तेरा लहू बड़ा कीमती है। तूने वो लहू बहाया है, सारी दुनिया को बचाया है। तूने वो लहू बहाया है, सारी दुनिया को बचाया।
ସମସ୍ତେ କହିବା, तूने वो लहू,
तूने वो लहू बहाया है, सारी दुनिया को बचाया।
Yes, Lord. तूने वो लहू,
तूने वो लहू बहाया है, सारी दुनिया को बचाया है।
तेरा लहू,
तेरा लहू बड़ा कीमती है प्रभु, तेरा लहू बड़ा कीमती है, तेरा लहू बड़ा कीमती है प्रभु, तेरा लहू बड़ा कीमती है। क्योंकि उस लहू में जो ताकत है, जिससे हम पाते हैं छुटकारा, क्योंकि उस लहू में जो ताकत है, जिससे हम पाते हैं छुटकारा, तेरा लहू बड़ा कीमती।
ବହିବାକୁ ଦେଲେ। ଏଥିପାଇଁ କଥା କହିବା ଦ୍ୱାରା ଲୋକମାନେ ପରିତ୍ରାଣ ପାଇବେ। କଥା କହିବା ଦ୍ୱାରା ପାପ କ୍ଷମା ହବ, ଅପରାଧ କ୍ଷମା ହବ। କଥା କହିବା ଦ୍ୱାରା ଲୋକ ଶାନ୍ତି ପାଇବେ, ରୋଗରୁ ମୁକ୍ତ ହେବେନି, ଅଭିଶାପ ମୁକ୍ତ ହେବେନି, ଅନନ୍ତ ଜୀବନ ପାଇବେ। ସେଥିପାଇଁ ତାଙ୍କ କଥା କହିଲା ଆମମାନଙ୍କ ନିମନ୍ତେ କର୍ମ କଲା, ଅର୍ଥ କ୍ରୁଶରେ ପ୍ରଭୁ ପାପ ନିମନ୍ତେ, ଅପରାଧ ନିମନ୍ତେ। ମୁଁ ଧନ୍ୟବାଦ, ପ୍ରଶଂସା କର, ଧନ୍ୟବାଦ, ଧନ୍ୟବାଦ ତୁମ କ୍ରୁଶ ପାଇଁ, ଧନ୍ୟବାଦ ତୁମ ଦୟା ପାଇଁ, ଧନ୍ୟବାଦ ତୁମ ଅନୁଗ୍ରହ ପାଇଁ, ଧନ୍ୟବାଦ ତୁମ ଅଦ୍ଭୁତ ପ୍ରେମ ପାଇଁ, ଯାହା କ୍ରୁଶରେ ଆମମାନଙ୍କ ନିମନ୍ତେ ପ୍ରକାଶ କରିଛି। ଧନ୍ୟବାଦ ତୁମ ଉପସ୍ଥିତି ପାଇଁ, ଧନ୍ୟବାଦ ତୁମ ଦୟା ପାଇଁ, ଧନ୍ୟବାଦ ତୁମ ଅନୁଗ୍ରହ ପାଇଁ, ଧନ୍ୟବାଦ ପ୍ରଭୁ। ଆଜି ଉପଯୁକ୍ତ ଖାଦ୍ୟ ଆମକୁ ଦିଅ, ଯେପରି ଆମେ ଆହୁରି ବଢ଼ିବୁ, ଆହୁରି ଚିହ୍ନିବୁ ତୁମକୁ, ଆଉ ତୁମର ମହିମାର କାରଣ ହେବୁ, ତୁମର ମହିମା। ଧନ୍ୟବାଦ ପ୍ରତ୍ୟେକ ବିଷୟ ପାଇଁ। ଏ ସମସ୍ତ ପ୍ରାର୍ଥନା ଜୀବିତ ପରମେଶ୍ୱର ପ୍ରଭୁ ଯୀଶୁଙ୍କ ନାମରେ। ଆମେନ୍। Praise the Lord.